ହାଇ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଲା ଗୁରୁବାର ଆଉ ସକାଳୁ ଆଜି କାମରେ ପଳେଇଥିଲି ଭାଇଙ୍କ ପାଖକୁ କାମ କରିବା ଲାଗି। ଆଉ ମାମା ସେଠି ଏବେ ରୋଷେଇ କରୁଛି ଆଉ ବାପାଙ୍କର ଆଉ ସବୁ ସାରି ଦେଇଛି, କେବଳ ଖାଲି ରାତିରୁ ମଟର ଭେଜି ଦେଇଥିଲା, ସେ କରିନି। ମୁଁ କହିଲି ହଉ ଠିକ୍ ଅଛି, ତୁ କରିନଥା। ମୋତେ ଫୋନ୍ କରିଥିଲା କେତେବେଳେ ଆସିବ ବୋଲି। ମୁଁ କହିଲି ମୁଁ ଏବେ ପଳେଇବି ଆଉ ଅଧଘଣ୍ଟେ ଭିତରେ। ତ ଏବେ ମୁଁ ଆସିଛି, ଧୋଇ ଧୁଆଇକି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିକି ସେଠି ମଟର ଆଳୁ ତରକାରୀ ଅଛି। ମାମା ଖାଲି ରାତିରେ ମଟର ଦେଇଥିଲା, ତ ତାକୁ ତରକାରୀ କରିବି। ଆଉ ମାମା ସେ ତ ପୁଅ ଧନ୍ଦା କରୁ କରୁ ଦିନ ଯାଉଛି, ଆଉ ତାକୁ ଆଉ କ'ଣ କହିବି ରୋଷେଇ କରିବା ପାଇଁ। ତ ଏବେ ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇ ଯାଇକି ରୋଷେଇ କରିବା। ତ ଚାଲନ୍ତୁ, ମାମା ଏବେ କ'ଣ କରୁଛି ଦେଖେଇ ଦେଉଛି, ତାପରେ ମୁଁ ଫ୍ରେଶ୍ ହେଇକି ରୋଷେଇ କରିବି। କି ଶାଗ? କଳମ ଶାଗ, ବାଡ଼ି ଶାଗ ନା? ନିଜେ କାଟିଲୁ? କାଟି ଶିଖିଛୁ?
କାଟି ଶିଖିନି, କାଟିନି। ଶାଗ ଗୋଟେ କାଟି ପାରିବିନି।
ତ ବାପାଙ୍କର ଶାଗ ଆଉ କ'ଣ ହେଇଛି? ବାପା ଶାଗ ଆଉ ତରକାରୀ ହେଇଛି, ବାପା ତାଙ୍କର ଖାଇଦେବେ। ମାମା ଭାତ ଖାଇଯିବା? ଖାଇନୁ ତ? ଖାଇନେ ମୋଟେ ହେଇଯିବୁ ନା, ସେଥିପାଇଁ ଖାଉନୁ ନା? ଶୁଣିଦେ ତା ମୁହଁଟେ ଶୁଣିଦେ, ମୋଟେ ହେଇଯିବୁ ବୋଲି ଖାଉନୁ ନା? ହଉ ଠିକ୍ ଅଛି। କେମିତି କହିଲୁ ଫୁଲିଯିବି ଆଉ ଥରେ? ଶାଗ ଯେତେବେଳକୁ ଆଉ ଯଦି କିଏ ରୋଷେଇ କରିଥାନ୍ତା ସେତେବେଳକୁ ସରନ୍ତାନି। ଶାଗ ସରିକି ଖାଇଦେଇକି ଯାଇ ଶୁଅନ୍ତେନି ଲୋକ। ମୁଁ ପା ଶାଗ ଶିଖିନି କରି, ଯିଏ ଶିଖିଛି ତାଙ୍କ କଥା କହୁଛି। ଲାଇନ୍ ପୁରା ଆଜି ଦିନମାନ ଯାଉନି, ପୁରା ସାଥ ଦେଇଛି ଆଜି ଲାଇନ୍। ଏଠି ବାବାର ପାଣି ବସିଛି, ଏଟା ବାବାର ନା, ସେ ଗାଧେଇବ ବୋଲି ତା ପାଣି ବସିଛି। ଆଉ ଅନା 1800 କରିଦେଇଛି। ଏଟା 1800 କେବେ କରିବୁନି, ଶୀଘ୍ର ହେଇଯିବ। ଏଟା ଚାଇନା ମେସିନ୍, ଏଟା ମାନେ ଚାଇନାର ଗ୍ୟାରେଣ୍ଟି କିଛି ନାହିଁ। 1400 1200 ଭିତରେ ରଖିବୁ। ମାନେ ଏଟା ନିଜେ ତିଆରି ମାନେ ଆଣି କିଟ୍ଟେ ଲଗେଇଥିନି, ଇଏ ତାକୁ ସବୁବେଳେ 1200 ନା 1800 କରିଦେଉଛି। ଏଟା ଖରାପ ହେଇଯିବ, ଏଟା ବେଶୀ ଦିନ ଲାଷ୍ଟିଂ ନୁହେଁ।
2 ବର୍ଷ ହେଲାଣି ଖରାପ।
2 ବର୍ଷ ହେଲା ଟିକେ ଆଇଥିରେ ଚଲଉଛ ବୋଲି ଅଛି।
ମୋର ଖରାପ ହେଇଯିବ।
ମୁଁ କିଛି କରୁନି, ମାମା ଖାଲି ଶୋଉଛି। ଏଇ ମୁଁ ଆଇନି ବୋଲି ମୁଁ ଏ ସାଥେ ଆସିକି ପହଞ୍ଚିନି, ସେଇଥିପାଇଁ।
କାମ ଗୁଡ଼ା କିଏ କଲା?
କିଛି କାମ ମୁଁ ସବୁ କରିଛି, ମୁଁ ସବୁ କରିଛି।
ସବୁ କାମ
ସବୁ କାମ କରୁଛ।
ମୋ ଆଖି ଦେଖୁନୁ ପୁରା ଇଏ ହେଇଗଲାଣି।
ଆଖି କ'ଣ ହେଇଛି ଏବେ? ଆଖି ପୁରା ଆଖି ଭଳିଆ ଅଛି, ସବୁ ଠିକ୍ ଅଛି।
ପୁରା କଳା ପଡ଼ିଗଲାଣି କାମ କରି।
କାମ କରି କରି ଆଖି କଳା ପଡ଼ିଯାଏ ନା, ମାନେ ରାତିରେ ଅନିଦ୍ରା ହେନେ ଇଏ ହେନେ, ଆଉ ପୁଅଟା ଶୋଇ ଦେଉନି। ଆଉ ତାପରେ ମୁଁ ଆଉ କ'ଣ କରିବି? ମାନେ ମୋଟାମୋଟି କହିବା ପରେ ଶୁଆ ଠିକ୍ ନୁହେଁ। ମାନେ ଇଏ ଆଗରୁ ଗାଧୁଆବେଳେ ଶୋଇବ, 12ଟାରୁ 12ଟା 1ଟା ବେଳେ ଟିକେ ରୋଷେଇ କରିଦେବ, ପୁଣି ଯାଇ ଶୋଇପଡ଼ିବ। ପୁଣି ରାତିର 9ଟା ଖଣ୍ଡେ ହେଇନଥିବ, ଯାଇ ଶୋଇପଡ଼ିଥିବ। ମା ଖାଲି ଯାଇ ଡାକିବ, ବୁଢ଼ୀ ଆସୁନୁ। ଏବେ ଶୁଆ ମାନେ ମାମା ଏବେ ପୁରା ଦିନ ମାନେ 24 ଘଣ୍ଟା ଶୋଉଛୁ ନା?
ଶୋଇବା ପୁରା।
ଏବେ ଶୋଇବା ପୁରା ସବୁ ଛାଡ଼ି ଯାଇଛି। ମାନେ ଟିକେ ଆଖି ନାଗିଥିବ, ପୁଅ ତାର ସାଙ୍ଗେ ସାଙ୍ଗେ।
କାଲି ଶୋଇ ପଡ଼ିଛି।
ସେଇପା ମୁଁ କହିଦେଇଛି, ସେଟା କାଲିକା ଭିଡ଼ିଓରେ କୁହା, ସେଟା କାଲିକା ଭିଡ଼ିଓରେ କୁହା ସରିଛି। ଯେଉଁ ବାବା କାଲି ଗୋଟେ ନୂଆ ପ୍ରଡକ୍ସନ୍ କରିଥିଲା ଗୋଟେ କ୍ରିମ୍, ସେଟା ମାମା ମାରି ହେଇଥିଲା। ମାମା କାଲି କେମିତି ଲାଗିଲା? ସତ କଥା, କେମିତି ଲାଗିଲା କାଲି ମାରି ହେଇସାରିଲା?
ଉଠିଲା ବେଳକୁ ମୁଁ ସ୍ମେଲ୍।
ଗୋଟେ ସ୍ମେଲ୍ କଲା ନା କ'ଣ? ଫେୟାର ଲଭଲି, ଫେୟାର ଲଭଲି ସ୍ମେଲ୍ କଲା।
ମୁଁ କହିଲି ତା ଦି ହାତ ଟେକିଛି, ମୁଁ କହିଲି ବାବା ହଗି ଦେଇଛି ଆଉ।
ବାସ୍।
ତାପରେ ତମକୁ
ସେଠୁ ତ ଖୁସି ହେଇଗଲୁ, ମାରି ପଇଲୁ ଦେଇକି ତାପରେ ଶୋଇପଇଲୁ। ହେଇଗଲା ନା ଶାଗ ଭଜା?
ଶାଗରେ ପାଣି ହେଲେ।
ଏଟା କ'ଣ ଏତେ ପାଣି? ହେ, ଇଏ ଭାଜି ଶିଖିନି, ହେ ଭଗବାନ, ଛାଡ଼। ମାମା ରାଗୁଛୁ? ମୁଁ ମଜାରେ କହୁଛି, ସତ ରାଗୁଛୁ ନା? ଯେଉଁ ଦିଦି ମାନେ ତୋତେ ସପୋର୍ଟ କରୁଛନ୍ତି, ସେ ପୁଣି ମୋତେ ପାଟି କରିବେ, କହିବେ ମାମା ଦିଦି ସବୁ କାମ କରୁଛନ୍ତି ନା ମାମା ଭାଉଜ, ଆଉ ତମେ ଖାଲି କହୁଛ ତାଙ୍କୁ। ମୁଁ ମଜା କରୁଛି, ମୁଁ ସତରେ କହୁନି। ହଉ, ମଜା କରୁ କରୁ ଏଠି ସମୁଦ୍ର ତିଆରି କରିଦେଲା କଡ଼ାର। ହଉ, ମୁଁ ବାପାଙ୍କୁ ପଚାରିବିନି ଶାଗଟା ଭଲ ଲାଗିଲା କି ନାହିଁ। ଏବେ ବାପା ଭାତ ଖାଇସାରିଲେଣି ଆଉ ମାମା ତାର ପଖାଳ ଖାଉଥିଲା। ମୁଁ ଭିଡ଼ିଓ କରିଥାନ୍ତି, କିନ୍ତୁ ପୁଅଟାକୁ ମୋତେ ଦେଇଥିଲେ ଧରିବା ପାଇଁ। ଆଉ ପୁଅକୁ ଧରିଲା ମାନେ ଭିଡ଼ିଓ ଟୋଟାଲ୍ କରିହେଉନି, କାହିଁକିନା ସିଏ ଏତେ ବଦମାସ ହେଉଛି, କିଛି ଗୋଟେ କରେଇ ଦେଉନି। ଆଉ ମାମା କାଲି ରାତିରୁ ମଟର ତରକାରୀ ମାନେ ମଟର ଭେଦେଇଥିଲା ଆଜି ମଟର ତରକାରୀ କରିବା ପାଇଁ। ଆଉ ବାପା କହିଲେ ମୁଁ ମଟର ଖାଇମିନି, ଆଉ ମୋ ନାଗି ହେଉଛି ତୁମେ ମାଛ ତରକାରୀ ଟିକେ କରିଦିଅ, କାହିଁକିନା କାଲି ଯେତିକି ମାଛ ଧରା ହେଇଥିଲା ସବୁ ତ ଖାଇହେବନି ନା। ଆଉ ବାପା ଆଜି ଗୁରୁବାର, ଆଉ କ'ଣ କରିବା, ବାପା ଯେହେତୁ କହିଲେ ଆଉ ମନା ତ କରିହେବନି, ତେଣୁ ଗୁରୁବାର ସେ ମାମା ତାର ସେଇ ତାର ରୋଷେଇ କରିଦେଲା। ତ ବାପାଙ୍କର ମାଛ ତରକାରୀ ଆଉ ଭାତ ସେ ଖାଇଦେଲେ, ଆଉ ଶାଗ ବି ଭାଜିଥିଲା। ତ ଆମର ହେଉଛି ସାଦା ଆଉ ମଟର ଆଳୁ ତରକାରୀ। ଆଉ ମାମା ତାର ଭାତ ବି ଖାଇସାରିଲେଣି ପଖାଳ। ଆଉ ମୁଁ ଏବେ ଯିବି ମଟର ଆଳୁ ତରକାରୀ ରୋଷେଇ କରିବି। ମାମା ସବୁ ରେଡ଼ି କରିଦେଇଛି। କେଉଁ ତାର ମସଲାର?
ମସଲା ଅଦା ରସୁଣ ମାନେ ଇଏ ରୋଷେଇ କରିବନି, ଇଏ ଯିବ ପୁଅକୁ ଏବେ ଗାଧେଇ ଦେବ।
ଲଙ୍କା ଗୁଣ୍ଡ ପକେଇଦବ, ବାଟିନି କହିଦେଲି।
ଲଙ୍କା ଗୁଣ୍ଡ ପକେଇବିନି, ମୁଁ କଞ୍ଚା ଲଙ୍କା ପକେଇଦେବି। ଲଙ୍କା ଗୁଣ୍ଡ ପକେଇବ, ରାତିରେ ମୋ ପେଟ କାଟିବ। ମୋ ପେଟ କାଟୁଛି ସେ ଏଇଥିପାଇଁ ଗୁଣ୍ଡ ଖାଇଦେଲା ବେଳକୁ। ଆଉ କ'ଣ, ଆଉ ପଖାଳ ସବୁବେଳେ ଖାଉଛି, ଆଉ ସବୁବେଳେ ତ ଗାଧଉଛି, ଆଉ ପେଟ କାହିଁ କାଟନା? ଏଇ ସେଇଥିପାଇଁ କାଟୁଛି, ଆଉ କୋଉଥିପାଇଁ ନାହିଁ। ତ ଚାଲନ୍ତୁ ଏବେ ସେଠି ମଟର ଆଳୁ ତରକାରୀ ରୋଷେଇ କରିବି। ଆଉ ରୋଷେଇ କରିସାରିଲା ପରେ ମୁଁ ଗାଧେଇବି। ମୁଁ ଏପର୍ଯ୍ୟନ୍ତ ଗାଧେଇବି ନାହିଁ, ମାନେ ଆସିଛି ପହଞ୍ଚିଛି ତ ଏତିକି କଥା। ତ ଚାଲନ୍ତୁ ସେଠି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମାନେ ମୁଁ ଟିକେ କିଛି କରିଦିଏ, ମାନେ ପିଆଜ ଫିଆଜ ସବୁ ପକେଇଦିଏ, ତାପରେ ଦେଖାଉଛି। ତାକୁ ନେଇ ଗାଧେଇ ଦେନି, କେତେ ବଦମାସ ହେଉଛି ଏଇଠି ବହୁତ, ମାନେ ଏତେ ଏମିତି ହେଉଛି ଯେ ଠିଆ ହେଲା ବେଳକୁ କଳା ପୁରା, ଆଉ କ୍ଲିୟର ଆସୁନି। ଏଇ ବା ଏଇ ନଙ୍ଗୁ ହେଇଛି, ତାକୁ ଦେଖେଇମି ଛାତ ଉପରେ ନଙ୍ଗୁ ହେଇଛି। ତ ଏବେ ସବୁ ମସଲା ପକେଇ ସାରିଲାଣି, ମାନେ ପିଆଜ ଅଦା ରସୁଣ ସବୁ ପକେଇ ସାରିଲାଣି। ଆଉ ମୋତେ ପ୍ରେସର କରିବା ପାଇଁ ସୁବିଧା ହୁଏ, ଲଗେଇଦେଲେ ସାଙ୍ଗେ ସାଙ୍ଗେ ଦୁଇଟା ତିନିଟା ମାନେ ହୁଇସିଲ୍ ମାରିଦେଲେ ମଟରଟା ସାଙ୍ଗେ ସାଙ୍ଗେ ସିଝିଯିବ। ତ ମଟର ସେଠି ଅଛି, ଆଉ ମୁଁ ମଟରଟା ବି ଧୋଇକି ଆଣିନି, ମୁଁ ଯାଏଁ ଧୋଇକି ଆଣେ। ମାମା ସେଠି ପୁଅଟାକୁ ଧରିଛି, ମାନେ ତା ପଛରେ ପୁରା ଜଣେ ଦରକାର, ନ ମାନେ ଜଣେ ନ ରହିଲେ ସେ ପୁରା କେଉଁଠି ପଡ଼ିଯିବ, କ'ଣ କରିଦେବ। ତ ଏବେ ଧୋଇକି ନେଇ ଆସିଲେଣି, ଆଉ ମସଲା ବି ହେଇଗଲାଣି, ତ ଏବେ ପକେଇଦେବାକୁ। ଆଉ ଆଜି ରୋଷେଇ ମୋତେ କରିତେ ପଡ଼ିଲା, କାହିଁକିନା ମାମା ତାର ସକାଳେ କରିଦେଇଥିଲା। ଆଉ ଇଏ ହେଲା ଶାଗ, ମାମା ପଖାଳ ଖାଇଦେଇଛି, ବାପା ବି ଖାଇଦେଇଛନ୍ତି, ଆଉ ଏତିକି ମୁଁ ତ ଶାଗ ଖାଏନି, ଛାଡ଼। ତ ଟିକେ ରୋଷେଇଟା କରିଦିଏ, ମାନେ ଏକୁ ପକେଇ ଦେଇ ପୁରା ରେଡ଼ି କରିଦିଏ, ତାପରେ କଥା ହେଉଛି, କାହିଁକିନା ଲେଟ୍ ହେଇଗଲାଣି, ସେ ବହୁତ ଟାଇମ୍ ହେଇଗଲାଣି। ତେବେ ତରକାରୀ ବସେଇକି ଆସିଲି, ଆଉ ପୁଅ ସେଠି ଗାଧଉଛି। ଆଉ ତା ଗାଧୁଆ ଭିଡ଼ିଓ ଦେଖେଇଥାନ୍ତି, କିନ୍ତୁ ଥରେ ତା ଭିଡ଼ିଓକୁ ଅପଲୋଡ଼ କରିଥିଲି, ମାନେ ତା ଗାଧୁଆ ଭିଡ଼ିଓକୁ, ଆଉ ସେ କ'ଣ ଅସୁବିଧା ହେଲା କହିଲେ, ୟୁଟ୍ୟୁବ୍ ମାନେ ଗୋଟେ ଦିନ ରହିଲା, ଭ୍ୟୁ ଠିକ୍ ଆସିଲା, ତାପରେ ଦେଖିଲା ବେଳକୁ ତାକୁ ରିମୁଭ୍ ହେଇଗଲା, ମାନେ ରିମୁଭ୍ ପ୍ଲସ୍ ୱାର୍ଣ୍ଣିଂ ବି ପଳେଇ ଆସିଲା, ଏଭଳିଆ ଭିଡ଼ିଓ ଅପଲୋଡ଼ କରିବେନି, ମାନେ ଛୋଟ ଛୁଆଙ୍କୁ ଯେଉଁ ନ୍ୟୁଡ୍ କରିକି ଗାଧେଇଲା ବେଳେ ତ ସେଇଟା ଅପଲୋଡ଼ କରନ୍ତିନି। କିନ୍ତୁ ମୁଁ ଦେଖିଛି ବହୁତ ମାନେ ଅପଲୋଡ଼ କରୁଛନ୍ତି, ତାଙ୍କର କିଛି ହେଉନି, ଆଉ ମୋର କ'ଣ ପାଇଁ ହେଲା ମୁଁ ବି ଜାଣିନି। ଆଉ ସେଇ ଦିନଠୁ ମୁଁ ସେ ଆଉ ଅପଲୋଡ଼ କରୁନି। ତ ଏଠି ଗୋଟେ ପଣସ ଅଛି, ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ତରକାରୀ ସେପଟେ ନାଗିଯିବ, ମୁଁ ଯାଉଛି। ମାମା ତାର ପୁଅ ଗାଧେଇ ଦେଉଛି, ନ ଯାଇକି କରିଦେଇଥାନ୍ତା। କିନ୍ତୁ ଚିଲଉଛି ଅନ ଦଉଛି ର, ତୋତେ ଆଜି ଦଉଛି ର। ଏଇ ପଣସଟା ମାନେ ଆମେ ତ ପଣସ ମୁଁ ଖାଏନି ଏତେ, ତ ୟା ମଞ୍ଜିଟାକୁ ଆଜି ଖୋଲିମୁ, ସବୁ ମଞ୍ଜି ଯେତିକି ସବୁ ଖୋଲିମୁ, ଖୋଲିକି ଆଜି ତାକୁ ମଞ୍ଜିଟା ରଖିମୁ, ସେଇଟା ମାନେ ଖାଇଲେ ମଞ୍ଜିଟା ଖାଇତେ ବଢ଼ିଆ ଲାଗେ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ମୁଁ ତାକୁ ଏତିକି କରିଥିଲି, ମାନେ ସବୁ ଫଟେଇଥିଲି ଏତିକି, ହେଲାନି, ଖାଲି ହାତରେ ମାନେ ଅଠା ଅଠା ହେଇକି ଲାଗିଗଲା। ଆଉ ମାମା ତାକୁ ଆଜି ଖୋଲିବ, ଆଉ ମାମା ଖୋଲିବ, ମାମାର ମୋର ମିଶିକି ଖୋଲିମୁ। ଆଉ ମାମା କ'ଣ କରୁଛି ନା, ହାତର ଗୋଟେ କ'ଣ ସୋରିଷ ତେଲ ନା କ'ଣ ଗୋଟେ ଲଗେଇ ଦେଇ ପଳେଇ ଯାଉଛି, ଲଗେଇ ଦେଇ ତା ହାତରେ ଆଉ ଟୋଟାଲ୍ କିଛି ଲାଗୁନି। ତ ଛାଡ଼ନ୍ତୁ, ଏବେ ରୋଷେଇ କତିକି ଯିବା, ଆଉ ରୋଷେଇ କତିକି ଯାଇକି ଦେଖିତେ ପଡ଼ିବ। ଆଉ ଗୋଟେ ଜିନିଷ ଦେଖେଇବି ନା, ମାମା ଏତିକି ଭେଦେଇଛି, କାଚିତେ ତାକୁ ଟାଇମ୍ ନାହିଁ। ମୁଁ କହିଲି ହଉ, ମୁଁ ଗାଧେଇଲା ବେଳେ ନହେଲେ ମାନେ କାଚ ସଫା କରିଦେବି। ଆଉ ଏଇଟା ସବୁ ଖାଲି ପୁଅର ଆଉ ମୋର ଅଛି ଗାମିଛା, ଆଉ କହନ୍ତି ପୁଅର ଯେଉଁ ଶାଢ଼ୀ ମାନେ ସେ ପକେଇ ଶୋଉଛି ଏଠି, ମାନେ ସେତିକି ଅଛି, ମାନେ ମାମାର ଶାଢ଼ୀ ନାହିଁ, ମାମା ତା ଶାଢ଼ୀ ଧୋଇ ନେଇଛି। ଏଠି ପୁଅ ଶାଢ଼ୀ ଗୁଡ଼ା ଅଛି ନା। ଆଉ ଏ ମସଲା ଷ୍ଟାଣ୍ଡଟା କେଉଁଦିନ ଧୁଆ ହେବ? ଏଇଟା ପ୍ରାୟ 2 ବର୍ଷ ହେଲା ପଇଲାଣି ଏଠି, 2 ବର୍ଷ ହେଲା ନା, 2 ବର୍ଷ ତଥାପି 4-5 ଦିନ ମୁଁ ଦେଖୁଛି। ଏଇଟା ନେଇଜାନ ନା କୁକୁର ମୁକୁର, ଆମ ଘରେ କୁକୁର ଆତଙ୍କ। ଏବେ ଖାଇସାରିଲୁଣି, ଆଉ ମାମା ବି ଖାଇଦେଲା, କାହିଁକିନା ବାପା ପାଟି କଲେ, କହିଲେ ଆଉ ମୁଁ ତ ଧରିଛି, ତୁ ଖାଇଦେବୁ, ଆଉ ନହେଲେ ପୁଣି ମୁଁ 4ଟା ବେଳେ କୁଆଡ଼େ ଦୋକାନ ଆଡ଼େ ଗଲେ ତୁ ଖାଇପାରିବୁନି, ସେ ତୋତେ ହଇରାଣ କରିବ। ଆଉ ସେ ଖାଇସାରିଛି, ଆସିଗଲାଣି ଏବେ। ଏବେ ଅପରେସନ୍ ଷ୍ଟାର୍ଟ ହେବ, ମାମା ଅପରେସନ୍ କରିବ ଏବେ।
ମୁଁ ଏଇଟାରେ କାଟିବି ତାକୁ।
କାଟିଦେବୁ? ହେ ପ୍ରଭୁ, ଆଜି ଜେଲ୍ ଯିବାଟା ଫାଇନାଲ୍।
ଏଇଟା କାଟିବି ନା।
ତମ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କାହାକୁ ସେ କାଟିବ ଏବେ, କ'ଣ କରିବ ସବୁ, କେମିତି କ'ଣ ହେବ ସବୁ ଦେଖାଉଛି। ଗୋଟେ ବଡ଼ କାମ ହେବ ତ, ସେ ତ ଗୋଟେ ମାନେ ପୁରା ବସିଗଲେଣି। ଆଉ ତ ଏଇ ହେଲା ସେ ପଣସଟା। ଏଇଟା କ'ଣ ପୋକ କ'ଣ ହେଲେଣି ଏଟାକର?
ରହିଗଲା, ତା ମଞ୍ଜିଟା ଖୋଲିଦବା।
ଆମର ମଞ୍ଜି ଦରକାର ଏଟା, ମାନେ ଆମର କେହି ପଣସ ଖାଉନାହାନ୍ତି ନା, ଆମେ ଗାଁର ବାପା ନେଇକି ଦେଇଦେଲେ, ମାନେ ଆଉ ମୁଁ ଯେଉଁଠି ଭାଇଙ୍କ କତିରେ କାମ କରେ ତାଙ୍କୁ ବି ନେଇକି ଦେଇଦେଲି। ଆମର ଏସବୁ ଏତେ ଦରକାର ନାହିଁ। ଏଇଟା ଭଲ ଥିଲା ସେତେବେଳେ, ଆଉ ଏଇଠି ରହିଗଲା ବୋଲି 2-3 ଘଣ୍ଟା ହେଲା ତ ପୋକ ହେଇଗଲାଣି। ଆମର କ'ଣ ଦରକାର ସେ ପୋକରୁ?
ମଞ୍ଜି ଦରକାର।
ଆମର ମଞ୍ଜି ଦରକାର। ମାନେ ଭାବୁଥିବେ ଇଏ ପଣସ ଖାଉନାହାନ୍ତି, ମଞ୍ଜି ଖାଉଛନ୍ତି।
ମଞ୍ଜିଟା ପୋଡ଼ିକି ଖାଇଲେ ବଢ଼ିଆ ଲାଗେ।
ପଣସ ମୁଁ ଖାଏନି, ତୁ ଖାଉନା?
ମୁଁ ଏଟା ନେଇଥିଲି ଲୋଭରେ, ମାନେ ପଣସ ଖାଇମି ବୋଲି।
କିନ୍ତୁ ଖାଇଲି।
ଏଟା ମିଠା ଲାଗିଲାନି।
ମସ୍ତ ବାଡ଼ି ପଣସ ଏସବୁ ବିକ୍ରି କରୁଛନ୍ତି ଆଣିକି କଟା ସବୁ ଯାଏ ମାର୍କେଟର, ପୁରା ମାନେ ବଡ଼ ବଡ଼ ପଣସ କଷିକି ବହୁତ ଗଦା ଗଦା ପଣସ ଖାଲି ବିକ୍ରି କରୁଛନ୍ତି ଆଣି।
ନେଇ ଖାଉଛନ୍ତି ନା ନେଇ ଖାଉନାହାନ୍ତି?
ଆମର ଆଉ ଗଛର ଅଛି ତିନି ଚାରିଟା, ଗାଁର ବାପା ଦେଇଦେଲେଣି ଢେରେ, ଆଉ ଯେତିକି ଅଛି ସେ ବି ନେଇଯିବେ। ଆମର କେହି ଖାଆନ୍ତିନି ପଣସ।
ନଷ୍ଟ ହେବ କିଏ ନେଇଯାଉ।
ନଷ୍ଟ ହେବ ଅପେକ୍ଷା ଖାଇଦେବାଟା ଭଲ। ସେ ଏତିକି ଥାଉ ନା ଆହୁରି ଖୋଲୁ?
ସେତିକି ଥାଉନ।
ଖୋଲିକି ଧୋଇଦେମି, ଧୋଇ ଦେଇ ଖରା ଶୁଖେଇଦେବି। ତାକୁ ଭାଜିକି ବି ଖାଆନ୍ତି, ତରକାରୀ କରି ଖାଆନ୍ତି।
କୋଉଗୁଡ଼ା? ମଞ୍ଜି ଗୁଡ଼ାକୁ?
ହଁ, ଭାଜିକି ଖାଆନ୍ତି।
ଭାଜିକି ତରକାରୀ କରିକି?
ଭାଜି।
ମୁଁ ଖାଲି ଜାଣିଛି ପୋଡ଼ିକି ଖାଆନ୍ତି ବୋଲି।
ତମେ ଖାଇନ।
ତ ପୁଅଟା ଶୋଇପଡ଼ିଛି ଏକାଥରେ, ଖେଳି ଖେଳିକି ଶୋଇଛି, ସେଇଥିପାଇଁ ଏବେ ଟିକେ ମାମା ଶାନ୍ତିରେ ଟିକେ କାମ କରୁଛି।
ସେ ଯୋଉ ହଇରାଣ କରୁଛି ମତେ।
ତ ମାମା ଏବେ ସବୁ ସାରିଦେଲା, ମାନେ ଏତିକି ମଞ୍ଜି ବାହାରିଲା ଟୋଟାଲ୍। ଆଉ ଏବେ ମୁଁ ଏଇଟା ଭାବୁଥିଲି କ'ଣ ହେବ, ଏଇଟା ଫେଙ୍କିଦେବି, କ'ଣ କରିବେ, କିନ୍ତୁ ଏବେ ମାଙ୍କଡ଼ ଆସିଗଲାଣି। ଏଇ ଗଛରେ ଅଛନ୍ତି ମାଙ୍କଡ଼। ଏଇଠି ଅଛନ୍ତି ନା? କାଇଁ ଆସୁନି, ଆସିନି, ଟିକେ ଦେଖେଇ ଦିଅନ୍ତି। ତ ଏବେ ଏଇଠି ଅଛି ମାଙ୍କଡ଼ଟା, ଏଇଠି ବସି, ସେ ଦେଖିଲା ମାନେ ଆସିକି ଖାଇଦେବ। ମାନେ ଅତି ବହୁତ ଜୋର ଜୁମ୍ କରିଦେଲା ବେଳକୁ ହାତ ମାନେ ପୁରା ହଲି ଯାଉଛି ଟିକେ। ହେଇ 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 ଆଇଲା, ଦେଖିଦେଇଛି ବୋଧେ। ମାମା, ତୋ ଉପରକୁ ଡେଇଁବ।
ନା ନା ବାବା, ମୁଁ ଦୌଡ଼ି ପଳେଇବି।
ନା, ମୁଁ ଡାକେ ରହ, ଡେଇଁ ପଡ଼ିବ। ଏଇ ଆସିବ ଏଇ ସାଥେ ସେ ଠିକ୍ ତଳେ, ମାନେ ଏଇ ତଳେ ଅଛି ପଣସଟା ହେଇ।
ନା ନା, ସେ ଯୋଉ ଗଛରେ ଯୋଉ ପଣସଟା ଅଛି ଲକ୍ଷ୍ୟ କରୁଛୁ, ଗୋଟେ ଅଛି।
ଆଉ ଗୋଟେ ଅଛି, ମାନେ ଏଇଠି ମାଙ୍କଡ଼ଟା ଅଛି ନା, ସେଇଟା ଏଇଠି ଅଛି ମାଙ୍କଡ଼। ଏଇଟା ହେଲା ପଣସ ଗଛ, ଏଇଠି ଅଛି ଗୋଟେ ପଣସ ଗଛ। ସେ ସେଇଟା ଲକ୍ଷ୍ୟ କଲାଣି ବୋଧେ, ଖାଇଦେଇକି ପଳେଇବ। ତ ଖାଇଦେଇକି ପଳେଇବ ଯଦି ଖାଇଦେଇକି ପଳଉ, ଏମିତିରେ ବି ନଷ୍ଟ ହେଇଯାଉଛି, ସେ ଖାଇଦେବ। ପୁଣି ଏଠି କ'ଣ ଚାଲିଲା? ଆରେ ଏଇଟା ଆଉ 2-4 ଦିନ ଯାଇଥିଲେ ମଜା ହେଇଥାନ୍ତା, ଏତେ ଜଲ୍ଦି କାହିଁ ମାଜୁଛୁ?
ଆଜି ପୁଅ ଶୋଇ ପଡିଛି ନା, ସେଥିପାଇଁ ମାଜିଦେଲି।
ଥାଉ, ଆଉ 2-4 ଦିନ ଯାଉ। ଓହୋ, ଏବେ ମାଙ୍କଡ଼ ଆସିକି ଖାଉଥିଲା, ଆଉ ମୁଁ ପଳେଇ ଆସିଲି ବାଡ଼ିକି, ମାନେ ଗାଡ଼ି ବାହାର କରିବା ପାଇଁ, କାହିଁକିନା ଭାଇଙ୍କ ପାଖକୁ ଏବେ ଯିବି। ଆଉ ତ ମୋତେ ଦେଖିଦେଇକି ପଳେଇଲା। ସେ ଏଇଠି ଅଛି, ଏଇ ଯେଉଁ ବଡ଼ ଶିରିଷି ଗଛଟା ଆମର ଏଇଟା, ଏଇ ଯେଉଁ ଶିରିଷି ଗଛଟା ଏଇଟା, ଏଇ ଉପରେ ବସିଛି, ପୁରା ଉପରେ ବସିଛି, ପୁରା ଅଗ୍ନା ଅଗ୍ନିଲ। ଆଉ ଚଢ଼େଇ ଗୁଡ଼ା ସେଥିପାଇଁ ବୋବଉଛନ୍ତି, ମାନେ ଡରି ଯାଇଛନ୍ତି ତାକୁ ଦେଖିକି। ତ ଆଜି ପାଇଁ ଆଉ କ'ଣ କହିବି, ଆଉ ଭିଡ଼ିଓରେ ଏତିକି, କାହିଁକିନା ସମୟ ହେଇଗଲାଣି, ଭାଇଙ୍କ ପାଖକୁ ଯିବି। ଆଉ ବାପା ବି ଆସିଲେଣି, ମାନେ ଯାଇଥିଲେ ଦୋକାନ ଆଡ଼େ, ସେ ପଳେଇ ଆସିଲେଣି, ଆମେ ଏବେ ପଳେଇବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଆପଣ ସବୁ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପଳାଉଛନ୍ତି। ତ ଟିକେ ସବସ୍କ୍ରାଇବ୍ କରନ୍ତୁ, ମାନେ ଏଇଟା କିଛି ପଇସା ପଡ଼ିବନି, ପୁରା ଫ୍ରି। ଆଉ କ'ଣ କହିବି, ଆଉ ଆଜି ପାଇଁ ଏତିକି, ଆଉ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।